ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର କ୍ଲାଇମେଟ୍ ବଢ଼ିଆ ହେଇଛି। ଆକ୍ଚୁଆଲି କାଲି ମୁଁ କପଡ଼ା ଶୁଖେଇକି, ସରି, କପଡ଼ା କାଚିକି ଶୁଖେଇ ଦେଇଥିଲି। ବର୍ତ୍ତମାନ ଶୁଖି ଯାଇଛି। କିଛିଟା କପଡ଼ା କାଢ଼ିଦେବା, କାହିଁକିନା ବର୍ଷା ଯଦି ଆସିଲେ ଆଉ କପଡ଼ା ପୁଣି ଥରେ ତିନ୍ତି ଯାଇପାରେ। ତ କିଛିଟା କପଡ଼ା ସାଇଡ଼ରେ ରଖିଦେବା, ଭଲକି ଶୁଖୁ। ଏଇପଟେ ଟିଣଟା ଅଛି, ବର୍ଷା ପଡ଼ିଲେ ବି କିଛି ହେବ ନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ କି ମୁଁ କାମ କରୁଛି, ଘର କାମ। ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଦେଖିବା ଘରେ କେତେ କାମ ଅଛି, ଆପଣମାନଙ୍କୁ ଦେଖାଉଛି। ମାନେ ନାଇଟିଟା ଅଧା ଶୁଖିଛି, ଅଧା ଶୁଖି ନାହିଁ, ଭଲରେ ଶୁଖେଇଦେବା। ଏଇସବୁ ମଧ୍ୟ ଶୁଖି ନାହିଁ ସାଙ୍ଗମାନେ। ସେଆଡ଼େ ଜାଗା ଅଛି, ଜାଗା ଅଛି। ଏଇଟା ଶୁଖିଲାଟା ଆଗେ ଘରେ ନେଇକି ରଖିଦେବା, ମାନେ ବେଡ଼୍ରେ ରଖିଥିବା, ପରେ ୟାକୁ ସଜେଇବା। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଏଇ ଦୁଇଟା ଟି ସାର୍ଟଟା ଆଉ ଏଇସବୁ ଭଲରେ ମାନେ ସେଫ୍ଟିରେ ନେଇକି ଶୁଖେଇଦେବି ଫାଷ୍ଟ। ପଡ଼ିଗଲା, ଗୋଟେ ମିନିଟ୍, ପଡ଼ିଗଲା, କିଛି ଅସୁବିଧା ନାହିଁ, ଅଧା ଶୁଖିଛି, କିଛି ହେଇନି। ତାକୁ ଟିକେ ଭଲରେ ଟିକେ ଶୁଖେଇଦେବି। ପଡ଼ିଲାଟା କାଢ଼ିଲି, ଟିକେ ଝାଡ଼ିଦେବା। ଏବେ ୟାକୁ ଟିକେ ଭଲରେ ଟିକେ ଶୁଖେଇଦେବା। ତ ସାଙ୍ଗମାନେ, ଶୁଖେଇ ସାରିଲିଣି। ଏପଟର ଏଇସବୁ ଟିକେ ଭଲରେ ଟିକେ ଶୁଖେଇଦେବା। ଏଇଟା କାଲି ଏକା ଶୁଖିବ, ଯାହା ଡାଉଟ୍ ଲାଗୁଛି। ଓହୋ, ପୁରା କଚର ମଚର ହେଇଗଲାଣି। ହଁ, ଶୁଖେଇ ସାରିଲି। ଆଉ ଗୋଟେ ଅଛି, ଏଇଟା ଶୁଖେଇ ସାରିଲା ପରେ ସିଆଡ଼େ ସାର୍ଟ ଯାକ ବି ଅଛି ସାଙ୍ଗମାନେ, ସିଆଡ଼େ ଶୁଖୁ। ମୁଁ ରୁମ୍ଠୁ ଗଲାବେଳେ ସେଇଟା ଘର ଭିତରେ ନେଇକି ରଖିଦେବି ବୋଲି ଭାବୁଛି। ନା, ଆଣିକି ଶୁଖେଇଦେବି, ମୁଁ ଶୁଖେଇଦିଏ। ମାନେ ସେଫ୍ଟିରେ ଶୁଖେଇ ଦେଇଥିଲେ ମୋତେ ଆହୁରି କିଛି ଚିନ୍ତା ରହିନଥିବ। ଶୁଖିଗଲାଣି ଏଇଟା, ଫିର୍ ବି ଟିକେ ଭଲସେ ଟିକେ ଶୁଖୁ। ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ମାନେ ମୁଁ ସକାଳଠୁ ଭିଡ଼ିଓ କିଛି ମଧ୍ୟ ସୁଟ୍ କରିନି। ଭାବିଲି ଚାଲ ଘର କାମ କରିବା ଆଉ ସାଙ୍ଗମାନଙ୍କୁ ଦେଖେଇବା ଭାବିଲି। ଏମା, ଏଇଟା ପଡ଼ିଯାଇଥାନ୍ତା। ଗୋଟେ ହାତରେ ସବୁ କାମ କରିବାଟା ହେଉନି। ଗୋଟେ ମିନିଟ୍, ଏମିତି ଥାଉ। ଏଇଟା ହେଲା ସାର୍ଟଟା ସାଙ୍ଗମାନେ, ଭଲସେ ଟିକେ ଶୁଖେଇଦେବା। ଦୁଇ ହାତରେ କାମ କଲେ ସିନା ଭଲରେ କାମ କରିହେବ ନା। ଏଇଟା ଗୋଟେ ସାର୍ଟଟା। ତ ସାଙ୍ଗମାନେ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି। ଦେଖିବା ଆଉ କି କାମ କରିବା। ପାଣି ଫାଣି ସବୁ ଧରିଛି, ବଟ୍ ପାଇପ୍ରେ ପାଣି ଆସୁନାହିଁ। ଏଠି ମାନେ ସବୁ ଜିନିଷ ସବୁ ଠିକ୍ଠାକ୍ ଅଛି, କାମ ଯାକ ଅଛି, ବଟ୍ ଏବେ କରିବିନି। ଏଇ ରୁମ୍ର କାମ ଯାକ କରିବା ଟିକେ। ତ ସାଙ୍ଗମାନେ, ମୁଁ ତ ଅଲରେଡ଼ି ଦେଖେଇ ସାରିଛି। ଦେଖ, ତଳେ ପୁରା କପଡ଼ା ଯାକ ପୁରା ବେକାର ପଡ଼ିକି ରହିଛି। ମାନେ ବହୁତ କାମ ଅଛି ସାଙ୍ଗମାନେ, କ'ଣ କରିବି କୁହ? ଏବେ ଯଦି ମୁଁ ଗୋଟେ ଗୋଟେ କାମ କରିବି, ତାହେଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ଆଉ ମୁଁ ଚାହୁଁନି ଭିଡ଼ିଓଟା ପୁରା ଲଙ୍ଗ୍ ରହୁ। କାମ ତ ବହୁତ ଅଛି ସାଙ୍ଗମାନେ। ତ ଫାଷ୍ଟ କ'ଣ କରିବି? କପଡ଼ା ଯାକ ତ ବହୁତ ଇଆଡ଼େ ସିଆଡ଼େ ହେଇଛି, କପଡ଼ା ଯାକ ଟିକେ ଠିକ୍ କରିଦେବି ଫାଷ୍ଟ। କ'ଣ କରିବି ସାଙ୍ଗମାନେ, ଏକା ଲୋକ ସବୁ ଯାକ କାମ କରିବାଟା ଭାରି କଷ୍ଟ। ଯିଏ କାମ କରୁଥିବେ ତାକୁ ହିଁ ଜଣା। ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ।
ଏଇଟା ତ ଏଠି ରଖିଦେବି। ଏଇଟା ଯାହା ମୁଁ ପିନ୍ଧିଥିଲି, ଏଇଟା ମୁଁ ପିନ୍ଧିବି, ଇଭିନିଂରେ ପିନ୍ଧିବି। ଏଇଠି ଥାଉ। ଟୱଲଟା ଟିକେ ଭଲସେ ଶୁଖୁ, କବାଟରେ ଓଳେଇ ଦେଇଥିବି, ଏଇଟା ଟଙ୍ଗେଇ ଦେଇଥିବି। ଏଇସବୁ କାଚିକି ଶୁଖେଇ ଦେଇଥିଲି ସାଙ୍ଗମାନେ, ୟାକୁ ଟିକେ ଫୋଲ୍ଡ କରିକି ଭଲ ଟିକେ ରଖିଦେବା। ମାନେ ଟିକେ ଖରା ହେଲେ ଏତେ ଗରମ ଲାଗୁଛି, ଯେମିତିକି ଗରମ ପଳେଇ ଆସିଲାଣି ଗରମ ଦିନ। ଏବେ ବର୍ଷା ଗଲେ ଥଣ୍ଡା ଅଛି, ଟିକେ ଖରା ହେଲେ ବହୁତ ଗରମ ମୋ ରୁମ୍ରେ। ଆପଣମାନେ ସପୋର୍ଟିଂ କରନ୍ତୁ। ଏସି ଗୋଟେ ଆଣି ଲଗେଇଦେବି ଭାବୁଛି, ବୁଝିଲ ସାଙ୍ଗମାନେ? ଉପରେ ସେଟା ଥାଉ। ଏଇଟା ଜାଣିଛ ସାଙ୍ଗମାନେ, ଏଇଟା କ'ଣଟା? ଏଇଟା ହେଲା ମାନେ ଗୋଟେ ସୁଟ୍ ଥିଲା, ସୁଟ୍ ମାନେ ସୁଟ୍ ପ୍ୟାଣ୍ଟ ଥିଲା ଏଇଟା। ମୋତେ ଠିକ୍ ଲାଗିଲାନି, ସେଥିପାଇଁ ତଳୁଆ କାଟି ଦେଇଛି, ଯାହାକି ମୁଁ ଭିତରେ ପିନ୍ଧିପାରିବି। ଏଇଟା ଭିତରେ ପିନ୍ଧିପାରିବି, ମାନେ ଶାଢ଼ୀ ଫାଢ଼ୀ ପିନ୍ଧିଲି ମାନେ ପିନ୍ଧିଦେଲେ ଚଳିବ ସେଇଟା। ଏଇଟା ହେଲା, ଏଇସବୁ ପିନ୍ଧିକି ମୁଁ ଏତେ ଭିଡ଼ିଓ ସବୁ ସୁଟ୍ କରେନି। ମୁଁ ଯାହା ପିନ୍ଧିଛି ସେମ୍ ଟାଇପ୍ର ଏଇଟା। ଉପରେ ପିତାଟା ଟିକେ ସରୁ ଅଛି, ଆଉ ୟାକୁ ମୋତେ ଟିକେ ଫୋଲ୍ଡ କରିକି ରଖିଦେଇଥିବା। ଆଉ ସାଙ୍ଗମାନେ କୁହନ୍ତୁ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଟିକେ ଘର ଟିକେ ମାନେ ଟିକେ ଝାଡ଼ିବା, ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଘର ଟିକେ ନ ଝାଡ଼ିଲେ ହେବନି। ତଳେ ତ ଯେଉଁଭଳିଆ ଅବସ୍ଥା ଅଛି, କ'ଣ କହିବି ସାଙ୍ଗମାନେ। ସବୁ ଯାକ ଯଦି ମୁଁ ସଜାଡ଼ି ସଜାଡ଼ି ଯଦି ଭିଡ଼ିଓ ବନେଇବି, ତାହେଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ। ଚାଲନ୍ତୁ, ଝାଡ଼ି ଦେଇ ସାରିଲିଣି। ଏବେ କପଡ଼ା ଯାକ ସବୁ ମୋତେ ସଜେଇକି ରଖିବାର ଅଛି, ବଟ୍ ମୁଁ ସେଇସବୁ ଭିଡ଼ିଓ ସୁଟ୍ କରିବିନି ସାଙ୍ଗମାନେ। ବାସ୍ ଆପଣମାନେ ଆଜିର ବ୍ଲଗିଂରେ ଏହା ଦେଖିବେ, ଦେଖିଲେ କି ମୁଁ ଦିନ ଦିନ ସାରା ନାହିଁ ରୁମ୍ରେ ଆସିକି ବାସ୍ ମୁଁ ଘର କାମ କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ଆଗକୁ ବଢ଼ିବାକୁ ଦିଅନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।